ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ମୁଁ welcome କରୁଛି। ସକାଳୁ ସକାଳୁ କିଚେନ୍ 2 କପ୍ ଚା ବନେଇକି ନେଇ ଆସିଲି। ଆମେ ଦୁଇ ଜଣ ଯାକ ପୁରା ଚିୟର୍ସ କରିକି ଚା ପିଇଦେଲୁ। ତାପରେ ମୁଁ ଟିକେ ପୁଅକୁ ଖରା ଖୁଆଇବା ପାଇଁ ବାହାରକୁ ନେଇକି ଚାଲିଗଲି, କାରଣ ଏବେ ତ ସିଜନ୍ ଚେଞ୍ଜ ପାଇଁ ବହୁତ ଦେହ ଖରାପ ହେଉଛି। ଆମ ମା ପୁଅଙ୍କର ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ବାବୁଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେଲି ଆଉ ମୁଁ ବି ତାଙ୍କ ସହିତ ବ୍ରେକଫାଷ୍ଟ ଏନ୍ଜୟ କଲି। ତାପରେ ଆମେ ତ ଆଜି ପୁଅକୁ ଡକ୍ଟର ପାଖକୁ ନେଇକି ଯିବୁ, କାରଣ ଟିକେ ଥଣ୍ଡା ହେଇଯାଇଥିଲା। ତ ଫାର୍ଷ୍ଟ ଟାଇମ୍ ଆଜି ଆମେ ବାଇକ୍ରେ ପୁଅକୁ ନେଇକି ଯିବୁ। ତ ଫାଇନାଲି ଆମେ ଆସିକି ଜାଗାରେ ପହଞ୍ଚିଗଲୁ। ତ ଲାଇନ୍ରେ ଠିଆ ହେବାକୁ ପଡ଼ିବ, କାରଣ ଆମର ସିରିଏଲ୍ ନମ୍ବର ଥିଲା ପାଖାପାଖି 54 ଜଣଙ୍କ ପରେ। ସିରିଏଲ୍ ନମ୍ବର ଆସିବା ପରେ ଆମେ ଯାଇକି ଡକ୍ଟରଙ୍କ ସହିତ ଦେଖା କଲୁ ଆଉ ସବୁ କିଛି ମେଡ଼ିସିନ ନେଇକି ଘରକୁ ଫେରିଲୁ। ଫେରିବା ପଟରେ ଆମକୁ ଟିକେ ପଇଡ଼ ପାଣି ପିଇବା ପାଇଁ ଇଚ୍ଛା ହେଲା। ଦୁଇ ଜଣ ଯାକ ଦୁଇଟା ପଇଡ଼ ଆଣିକି ପିଇଲୁ। ତ ମୁଁ ପିନ୍ଧିଥିବା ୱିଣ୍ଟର ଡ୍ରେସ୍ଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଉପରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ବାଏ କରିବେ। ଆସିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ କଲି, ଦୁଇ ଜଣ ଯାକ ମିଶିକି ଲଞ୍ଚ କଲୁ। ତାପରେ ଇଭିନିଂ ଟାଇମ୍ରେ ମୋର ବହୁତ ଦେହ ଖରାପ ହେଇଯାଇଥିଲା। ମୁଁ ବାବୁଙ୍କୁ କହିଲି, ଟିକେ ରସୁଣ ସୋରିଷ ତେଲ ଫୁଟେଇକି ନେଇ ଆସ। ତ ଆଣିଲା ପରେ ମୁଁ ମୋର ପାଦରେ ମାଲିସ କଲି। ଏଇଠି ବ୍ଲଗ୍ଟି ଏଣ୍ଡ କଲି, ରହୁଛି। Bye, love you all, Jay Jagannath, Tata.